ଗୁଜୁରାଟକୁ ବାୟୁ ବିପଦ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ପରେ କାଲି ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ଦ୍ୱାରକା, ସୋମନାଥ, କଚ୍ଛ ଅଞ୍ଚଳରେ ପର୍ଯ୍ୟଟକଙ୍କୁ ତୁରନ୍ତ ଛାଡ଼ିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ଆଜି ନବଗଠିତ କେନ୍ଦ୍ରମନ୍ତ୍ରୀ ପରିଷଦର ପ୍ରଥମ ବୈଠକ। ପ୍ରସ୍ତୁତ ହେବ ବିଭିନ୍ନ ଯୋଜନାର ରୋଡ୍ ମ୍ୟାପ୍। ସେପଟେ ସାଂସଦ ଅଧିବେଶନ ପୂର୍ବରୁ ଆଣ୍ଟୋନିଙ୍କ ଅଧ୍ୟକ୍ଷତାରେ କଂଗ୍ରେସ କୋର୍ ଗ୍ରୁପ୍ ବୈଠକ। ଉତ୍ତରପ୍ରଦେଶରେ ପୁଣି ଗଣମାଧ୍ୟମ ଉପରେ ହମଲା। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଜିଆର୍ପିର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ। ମାଡ଼ ମାରିବା ସହିତ ପରିସ୍ରା ପିଆଇଥିବା ଅଭିଯୋଗ। ଚୂଡ଼ାନ୍ତ ପର୍ଯ୍ୟାୟରେ ବହୁ ପ୍ରତୀକ୍ଷିତ ଚନ୍ଦ୍ରାୟନ 2 ମିଶନ। ଇସ୍ରୋ ପକ୍ଷରୁ ରିଲିଜ୍ ହେଲା ଭିଡିଓ। ଜୁଲାଇ 9ରୁ 16 ମଧ୍ୟରେ ଉତ୍କ୍ଷେପଣ ପାଇଁ ଇସ୍ରୋର ପ୍ରସ୍ତୁତି। ରାୟଗଡ଼ାରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ। ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ସେପଟେ ଭଦ୍ରକର ଆନନ୍ଦପୁର ଗାଁରୁ ନାଗୁଣୀ ସହିତ 24ଟି ନାଗ ଛୁଆ ଉଦ୍ଧାର। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ପାକିସ୍ତାନ ସହିତ ଅଷ୍ଟ୍ରେଲିଆର ମୁକାବିଲା। ସେପଟେ ଧାୱନ ଆହତ ହେବା ପରେ ରିଷଭ ପନ୍ତଙ୍କୁ ଇଂଲଣ୍ଡ ଡାକରା।